ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj Life Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା ଦେଖିବା, ବର୍ତ୍ତମାନ ତ ଚାଲିଛି ପୁରା ଗଣେଶ ପୂଜା। ଆଉ ଏ ଗଣେଶ ପୂଜାରେ ସବୁ ବିଭିନ୍ନ ଜାଗା ତ ପୁରା ଧୁମଧାମରେ ପୂଜା ହେଉଛି। ସେମିତି ମାନେ କେଉଁଠି ବଡ଼ ଗଣେଶ ହେଉଛନ୍ତି ତ କେଉଁଠି ଛୋଟ, ତାପରେ କିଏ ମାନେ କେତେ ପ୍ରକାରରେ କରୁଛନ୍ତି ଗଣେଶ। ମାନେ ଆଜି ଦେଖିବା ଆମେ ଗୋଟେ ଗଣେଶ, ଯେଉଁଟାକି ଆମର ବାଦାମ ମଞ୍ଜି, ବାଦାମ ମଞ୍ଜିରେ ଦେଖିବା ଗଣେଶ, ମାନେ କଞ୍ଚା ବାଦାମ ଆଉ ତାପରେ ଭଜା ବାଦାମ, ତାପରକୁ ଆମର ଦେଖିବେ କେମିତି ଧାନରେ କେମିତି କରାହେଇଛନ୍ତି ମାନେ ଯେଉଁ ଗଣେଶ। ଆଜିର ବ୍ଲଗ୍ରେ ଆମେ ଦେଖିବା। ସେଇଟା ହେଉଛି ଆମର ଯେଉଁ ଭୁବନେଶ୍ୱରର ବୁଦ୍ଧେଶ୍ୱର କଲୋନୀକି ଯିବାକୁ ପଡ଼ିବ। ସେଇ ବୁଦ୍ଧେଶ୍ୱର କଲୋନୀର ସେ ଭାଇମାନେ ତାଙ୍କର ପ୍ରତିଥର କିଛି ନା କିଛି ଗୋଟେ ନୂଆ ଶୈଳୀରେ କରନ୍ତି। ଆଉ ଏଥରକ କରିଛନ୍ତି ପୁରା ବାଦାମ ମଞ୍ଜିରେ, ବହୁତ ସୁନ୍ଦର ହେଇଛନ୍ତି ବି ଗଣେଶ। ଦେଖିବା ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଡେରି କରିବେନି, ଆସନ୍ତୁ ଯିବା ଦେଖିବା ବାଦାମ ମଞ୍ଜିରେ ଗଣେଶ। ଆସନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ବୁଦ୍ଧେଶ୍ୱରୀ କଲୋନୀରେ। ଦେଖନ୍ତୁ, ମା ମଙ୍ଗଳା ୟୁଥ୍ କ୍ଲବ୍ ଅଛି। ବର୍ତ୍ତମାନ ସେଇଠି ଦେଖନ୍ତୁ, ଆମେ ପହଞ୍ଚିଗଲେଣି। ବର୍ତ୍ତମାନ ସେଇଠି ତାଙ୍କର ପ୍ରତିବର୍ଷ ଗୋଟେ ଅଲଗା ସବୁ ଜିନିଷରେ ତିଆରି କରନ୍ତି। ଏଥରକ ମଧ୍ୟ ସେମିତି କରିଛନ୍ତି, ଧଳା ରାଶି, କଞ୍ଚା ବାଦାମ, ଭଜା ବାଦାମ, ଧାନ, ତାପରକୁ ଆମର କେତେ ସୁନ୍ଦର ବି କରିଛନ୍ତି କେମିତି ଦେଖିବେ। ଆଜିର ବ୍ଲଗ୍ରେ ଆମେ ଦେଖିବା। ବର୍ତ୍ତମାନ ତ ଆସି ପହଞ୍ଚିଗଲେଣି, ଆସନ୍ତୁ।
ଆଜିର ବ୍ଲଗ୍ରେ ତ ଆମେ ଦେଖିଲେ କେମିତି ବାଦାମ ମଞ୍ଜିରେ ଗଣେଶ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆପଣମାନଙ୍କୁ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।